ବେଙ୍ଗାଲୁରୁ ଦଳାଚକଟାରେ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କଲେ କର୍ଣ୍ଣାଟକ ସରକାର। ପୂର୍ବରୁ ଘୋଷଣା କରିଥିଲେ 10 ଲକ୍ଷ ଟଙ୍କା, ଏବେ ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟକୁ ମିଳିବ 25 ଲକ୍ଷ ଲେଖାଏଁ। ଅଘଟଣରେ ଯାଇଛି 11 ଜୀବନ, 70ରୁ ଅଧିକ ହୋଇଛନ୍ତି ଆହତ। କର୍ଣ୍ଣାଟକରେ ସ୍ୱାମୀର ଜଘନ୍ୟକାଣ୍ଡ, ସ୍ତ୍ରୀର ମୁଣ୍ଡ କାଟି କଲା ହତ୍ୟା, ଥାନାରେ ଆତ୍ମସମର୍ପଣ। ପରକୀୟା ପ୍ରୀତି ସନ୍ଦେହକୁ ନେଇ ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା ଗଣ୍ଡଗୋଳ। ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜୁଛି ପୋଲିସ। ତୀବ୍ର ହେଉଛି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସ୍ଥିତି। ରୁଷର ଶକ୍ତିଶାଳୀ SU-35 ବିମାନ ଖସାଇଥିବା କହିଲା ୟୁକ୍ରେନ୍। ଦାବିକୁ ନେଇ ଚିନ୍ତା ପ୍ରକଟ କଲେ ରୁଷ ପ୍ରଶାସନ। ପ୍ରଭାବିତ ହୋଇପାରେ ବିମାନ କାରବାର, ପ୍ରତି ଜବାବ ପାଇଁ ପୁଟିନଙ୍କ ପ୍ରସ୍ତୁତି। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ପରେ ଭାରତର ଆଭିମୁଖ୍ୟ ନେଇ ବିଳୁବିଳଉଛି ପାକିସ୍ତାନ। ପୁଣି ଭାରତକୁ ୱାଟର ୱାରର ଧମକ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦେଲେ ଫମ୍ପା ଚେତାବନୀ। ନଦୀରେ ଜଳସ୍ତର କମିବାରୁ ହଜିଯାଇଛି ପାକିସ୍ତାନର ନିଦ। ସେପଟେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ସିନ୍ଧୁ ଜଳ ଚୁକ୍ତି ନେଇ ଦେଇ ଆସୁଛନ୍ତି ଧମକ। ଏଣିକି ଶ୍ରୀମନ୍ଦିରକୁ ଦାନ ଦେବା ପାଇଁ ଦାତାଙ୍କୁ ଆଉ ଆସିବାକୁ ପଡ଼ିବନି ପୁରୀ। ଆରମ୍ଭ ହେବ ଡିଜିଟାଲ ହୁଣ୍ଡି। ବିଭିନ୍ନ ବ୍ୟାଙ୍କରେ ମଧ୍ୟ ବ୍ୟବସ୍ଥା ଆରମ୍ଭ ପାଇଁ ଯୋଜନା। ସବୁ ବ୍ୟାଙ୍କ ସିଏମ୍ଡିଙ୍କ ସହ ହୋଇଛି ଆଲୋଚନା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କ ଶୁଖିଲା ଭୋଗ ବିଦେଶକୁ ପଠାଇବା ପାଇଁ ବି ଆଲୋଚନା। ଆସନ୍ତା 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ରଥ କାର୍ଯ୍ୟ ସାରିବାକୁ ତତ୍ପର ଭୋଇ ଓ ମହାରଣା ସେବାୟତ। ଚଳଚଞ୍ଚଳ ରଥଖଳା। ଚକ ଅଖ ଯୋଖା ପରେ ତିନି ରଥରେ ଚାରି ନାହାକା ସଂଯୋଗ। ପାର୍ଶ୍ୱ ମୁହାଁଟ ପରେ ହେବ ଗଳମୋଡ଼। ସେପଟେ ସ୍ନାନଯାତ୍ରା ପୂର୍ବରୁ ପ୍ରଶାସନର ପ୍ରସ୍ତୁତି। ଆପଦକାଳୀନ ସ୍ଥିତିର ମୁକାବିଲା ପାଇଁ ମିଳିତ ମକଡ୍ରିଲ୍।